ଏସିସି ସିମେଣ୍ଟ ଫ୍ୟାକ୍ଟ୍ରି ଯିବାର ରାସ୍ତାନେ ସେଣ୍ଟ୍ରାଲ ସ୍କୁଲ ସାମ୍ନାନେ ବଡ଼ ଦୁର୍ଘଟଣାଟେ ହେଇଛି। ଗୋଟେ 14 ଚକିଆ ଗାଡ଼ି ଏସିସି ସିମେଣ୍ଟରୁ ମାଲ ଅନଲୋଡ କରି ଆସୁଥିବାର ସମୟାଥି ଗୋଟେ ବାଇକେ ପଛାଡୁ ଧକ୍କା ଦେବାନୁ ବାଇକ୍ ନେ ବସିଥିବାର ଶୁଭମ ମିଶ୍ର ଆଉ ସାଙ୍ଗରେ ବସିଥିବାର ପଦ୍ମାବତୀ ଦାସଙ୍କର ସାଂଘାତିକ ଅବସ୍ଥା ହେଇଛି। ସେଠାନେ ସାଙ୍ଗେ ସାଙ୍ଗେ ବରଗଡ଼ ପିସିଆର ଭ୍ୟାନ୍ ପହଞ୍ଚି କରି ଦୁଇ ଜଣଙ୍କୁ ଖେଦାପାଲି ମେଡିକାଲକେ ନେଇଥିଲେ। ପଦ୍ମାବତୀଙ୍କର ଅବସ୍ଥା ଆଉ ଟିକେ ଖରାପ ହେବାରୁ ବୁର୍ଲା ବଡ଼ ମେଡିକାଲକେ ନିଆହେଇଛେ। ସେନର ଲୋକ ଦୁର୍ଘଟଣା କରିଥିବା ଟ୍ରକକେ ଜବତ କରବାର ସାଙ୍ଗେ ଏସିସି ମୁଖ୍ୟ ରାସ୍ତା ରୋକ କରିଛନ୍।
ଆଜ୍ଞା।
ସେ ଯିଏ ଆକ୍ସିଡେଣ୍ଟ ହେଲେ ସେ ଗୋଟେ ମୋର ପିଉସୀ।
ହଁ।
ସେ ଆମ ଘରକୁ କୁଣିଆ ଆସିଥିଲେ।
ଆଚ୍ଛା।
ସେ ମୋ ପୁତୁରାଟା ତାକୁ ଛାଡ଼ି ଯାଉଥିଲା।
ହଁ।
ଛାଡ଼ିଗଲା ବେଳେ ଏସିସି ରାସ୍ତାରେ ଯାଉଥିଲା ଡାଙ୍ଗ ରୋଡ଼ ଆଡ଼କୁ। ସେ ଟାଇମ୍ରେ ଆଗ ଆଗ ଆସୁଥିଲା ବାଇକ୍ଟା, ତାପରେ ଟ୍ରକ୍ଟା ପିଟି ଦେଲା ଆଗରୁ, ସାଇଡ଼୍ରେ ପିଟି ଦେଲା ବେଳେ ସେ ଯିଏ ଲେଡ଼ିଜ୍ଟା ପଛଆଡ଼େ ବସିଥିଲେ ସେ ଛିଚିରି ହେଇକିରି ପଡ଼ିଗଲେ। ଆଉ ଛିଚିରି ହେଇକିରି ପଡ଼ିଲା ବେଲେ ତାର ଗାଡ଼ିଟା ଚଲିଯାଇଛି ଗୋଡ଼ରେ, ଆଉ ସେ ଗୋଡ଼ଟା ଚଲବା କିନି କହି ନା ହୁଏ। ତାର କିଏ ନାନ, ତାର ହଜବେଣ୍ଡ ବି ନାନ, ତାର କିଏ ନାନ, ସେ କମାଲା ଯେ ଖାଉଥିଲା। ହଁ, ଆଉ ସେଥିର ଉପରେ ତାମାନେ ନିଉଜ୍ ବାଲେ ଯାହା କରୁଛନ୍ କରୁନ୍, ଆଉ ବାକି ଯିଏ ଜାଣା କରବାର ଅଛି ସେଟା ତାହାକେ କିଛି ସାହାଯ୍ୟ ଇଏ କରୁନ୍।
ତ ଆପଣ କ'ଣ ଦାବି ହେଉଛି ଏସିସି ଉପରେ?
ଆମକୁ ଇହାଦେ ତାର ପୁରା ଟୋଟାଲ ଭରଣ ପୋଷଣ, ତାର ଜୀବନ ଥିବାର ତକ ତାହାକେ ତାମାନେ ସାହାଯ୍ୟ ଦରକାର, ଆମକୁ ବାକି କିଛି ଦରକାର।